ପିଲାମାନେ, ଅଷ୍ଟମ ଶ୍ରେଣୀର ଇତିହାସ କାଳାଂଶ ତୁମମାନଙ୍କ ସ୍ୱାଗତ। ଗତ କାଳାଂଶରେ ଆମେ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ ଇଂରେଜୀ ଶାସନର ପ୍ରତିଷ୍ଠା ବା ଇଂରେଜୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କମ୍ପାନୀର ପ୍ରତିଷ୍ଠା ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ସେଇ ବିଷୟର କିଛି ଅଧିକ କଥା ପଢ଼ିବା। ଏ ବିଷୟ ପଢ଼ିଲା ବେଳେ ଆମେ ଜାଣିଥିଲେ ଯେ ମଧ୍ୟଯୁଗର ଇତିହାସ ବିଷୟରେ ଆମେ ଅଧ୍ୟୟନ କରିଥିଲେ। ମଧ୍ୟଯୁଗର ଇତିହାସରେ ସାଧାରଣତଃ ମୋଗଲମାନଙ୍କର ପ୍ରାଧାନ୍ୟ ଥିଲା। ଯେ ମୋଗଲମାନେ ଯେତେବେଳେ ଭାରତର ଶାସନ ପ୍ରତିଷ୍ଠା କଲେ, ପ୍ରଥମେ ମୋଗଲ ଶାସକ ବାବର ଭାରତକୁ ଆକ୍ରମଣ କରି ଦିଲ୍ଲୀ ଅଧିକାର କରିଥିଲା ଏବଂ ଦିଲ୍ଲୀରେ ମୋଗଲ ଶାସନର ପ୍ରତିଷ୍ଠା କରିଥିଲା। ସେମାନେ ଦୁଇଟି ଉଦ୍ଦେଶ୍ୟ ରଖିଥିଲେ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଭାରତକୁ ଲୁଣ୍ଠନ କରିବା, ଭାରତକୁ ଶାସନ କରିବା ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଭାରତରେ ଇସଲାମ ଧର୍ମର ପ୍ରତିଷ୍ଠା କରିବା, ଭାରତର ଅଧିକରୁ ଅଧିକ ଲୋକଙ୍କୁ ଇସଲାମ ଧର୍ମରେ ଦୀକ୍ଷିତ କରାଇବା। ସେ ସମୟରେ ଆମ ଭାରତରେ ଇସଲାମ ଧର୍ମରେ କେହି ଲୋକ ନଥିଲେ। ସେମାନେ ଦେଖୁଥିଲେ, ଯଦି ଭାରତରେ ଇସଲାମ ଧର୍ମ ପ୍ରତିଷ୍ଠା ହୁଏ, ଯଦି ଅଧିକରୁ ଅଧିକ ଲୋକ ଇସଲାମ ଧର୍ମ ଗ୍ରହଣ କରନ୍ତି, ତାହେଲେ ଆମର ଶାସନ ସୁରକ୍ଷିତ ହେବ। ସେଥିପାଇଁ ଏଇଟାକୁ ସେମାନେ ପ୍ରାଧାନ୍ୟ ଦେଉଥିଲେ ଓ ଏଥିପାଇଁ ବହୁତ ଅତ୍ୟାଚାର ଭାରତର ହିନ୍ଦୁ ଲୋକମାନଙ୍କ ଉପରେ, ହିନ୍ଦୁ ମଠ ମନ୍ଦିରରେ ବହୁତ ଅତ୍ୟାଚାର କରି ଜବରଦସ୍ତ ସେମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିଲେ। ଏହାର ଉଦାହରଣ ଆମର ଦେବା, ଶିଖମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଶିଖମାନଙ୍କର ପ୍ରଥମ ନବମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ, ତାଙ୍କର ଚାରି ପୁତ୍ରଙ୍କୁ ହତ୍ୟା କରିଥିଲେ, ତାଙ୍କ ଦୁଇ ପୁଅ ଫତେ ସିଂ, ଜୋରାବର ସିଂଙ୍କୁ ଜୀବନ୍ତ ସମାଧି ଦେଇଯାଇଥିଲେ ଏବଂ ଗୁରୁ ତେଗ ବାହାଦୁରଙ୍କୁ କରତରେ କାଟି ଦେଇଥିଲେ। ଏଭଳି ଅତ୍ୟାଚାର ମୋଗଲମାନେ କରୁଥିଲେ ହିନ୍ଦୁମାନଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ କରିବା ପାଇଁ। ଆଉରଙ୍ଗଜେବର ଅତ୍ୟାଚାର ସବୁଠୁ ବଢ଼ିଯାଇଥିଲା। ତେଣୁ ଆଉରଙ୍ଗଜେବ ପୂର୍ବରୁ ଯେଉଁ ମୁସଲିମ, ଯେଉଁ ମୋଗଲ ଶାସକମାନେ ଥିଲେ, ସେମାନେ ମଧ୍ୟ ଅତ୍ୟାଚାର କରୁଥିଲେ, କିନ୍ତୁ ସେମାନଙ୍କର ଅତ୍ୟାଚାରର ସୀମା ଠାରୁ ଆଉରଙ୍ଗଜେବର ଅତ୍ୟାଚାର ସୀମା ବହୁତ ବଢ଼ିଗଲା। ତେଣୁ ଆଉରଙ୍ଗଜେବ ସମୟରେ ମୋଗଲ ଶାସକ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହୋଇଥିଲା, ସାରା ଭାରତରେ ବିଦ୍ରୋହ ଆରମ୍ଭ ହୋଇଥିଲା। ତେଣୁ ଆଉରଙ୍ଗଜେବର ମୃତ୍ୟୁ ପରେ ସାରା ଭାରତବର୍ଷରେ ଯେତେବେଳେ ଦେଖିଲେ ମୋଗଲ ଶାସକ ଦୁର୍ବଳ ହେଇଗଲା, ସ୍ୱାଧୀନ ରାଜ୍ୟ ସବୁ ପ୍ରତିଷ୍ଠା ହେବାକୁ ଲାଗିଲା। ଏହି ସ୍ୱାଧୀନ ରାଜ୍ୟ ବିଷୟରୁ କିଛି ରାଜ୍ୟ ବିଷୟରେ ଆମେ ପଢ଼ିଥିଲେ ଗତ କାଳାଂଶରେ, ଯେମିତି ଅଯୋଧ୍ୟା ସୁବା, ଦାକ୍ଷିଣାତ୍ୟ ସୁବା, ଏଭଳି କିଛି ରାଜ୍ୟ ବିଷୟରେ ପଢ଼ିଥିଲେ, ଯାଇକି ସ୍ୱାଧୀନ ହେଇଥିଲେ। ଆଜି ଏକ ପୁଣି କିଛି ଅଞ୍ଚଳ ବିଷୟରେ ପଢ଼ିବା, ଯେଉଁ ଅଞ୍ଚଳ କି ମୋଗଲ ଶାସକର ମାନଙ୍କର ହାତରୁ ଚାଲିଯାଇଥିଲା। ଯେମିତି ଭାରତର ଉତ୍ତରରେ ଲାହୋର ଓ ମୁଲତାନ, ଦିଲ୍ଲୀର ଉତ୍ତରରେ ଦୁଇଟା ସହର ଅବସ୍ଥିତ ଥିଲା। ଏ ସହର ଆଜି ପାକିସ୍ତାନରେ ଅଛି। ସେ ସମୟରେ ପାରସ୍ୟ ରାଜା ନାଦିର ଶାହା ଯିଏ ଭାରତ ଆକ୍ରମଣ କରି ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଯାତ୍ରା କଲା। ଏ ଦିଲ୍ଲୀଠାରେ ପାନିପଥଠାରେ, ଦିଲ୍ଲୀ ପୂର୍ବରୁ ପାନିପଥଠାରେ ମୋଗଲ ଶାସକ ଅହମ୍ମଦ ଶାହକୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲା ନାଦିର ଶାହ। ନାଦିର ଶାହ ଦିଲ୍ଲୀରେ କ'ଣ କଲେ ନା, ଏ ଦିଲ୍ଲୀରେ ହତ୍ୟା, ଲୁଣ୍ଠନ, ଅତ୍ୟାଚାର, ଧନସମ୍ପଦ ଲୁଣ୍ଠନ ଇତ୍ୟାଦି କରି ଦିଲ୍ଲୀ ସହରକୁ ଶ୍ମଶାନରେ ପରିଣତ କରିଦେଲା ଏବଂ ମୋଗଲମାନେ ଯେଉଁ ଅଧିକାର କରିଥିଲେ, ଯେଉଁ ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ, ସେ ମୟୂର ସିଂହାସନ, କୋହିନୂର ହୀରା ଏସବୁ ନେଇ ତା ଦେଶକୁ ଫେରିଯାଇଥିଲା। ଏଇଭଳି ଭାବେ ମୋଗଲ ଶାସକମାନଙ୍କର ପ୍ରଥମ ପରାଜୟ ଯେଉଁଟାକି ଉତ୍ତର ଭାରତରେ ହୋଇଥିଲା। ତାପରେ ଆମେ ଦେଖିବା ଆମର ଯଦି ପଶ୍ଚିମ ଭାରତରେ ରାଜପୁତମାନେ ଆକବର ସମୟରେ ମୋଗଲମାନଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଆଉରଙ୍ଗଜେବର ଅତ୍ୟାଚାର ପରେ ସେମାନେ ମୋଗଲ ଶାସକ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ ଏବଂ ସେମାନେ ଆଉରଙ୍ଗଜେବର ମୃତ୍ୟୁ ପରେ ସ୍ୱାଧୀନ ରାଜ୍ୟ ସବୁ ଗଠନ କଲେ। ଏ ସ୍ୱାଧୀନ ରାଜ୍ୟ ଭିତରେ ଯେମିତିକି ମେୱାର, ମେୱାରର ଅନ୍ୟ ନାମ ଉଦୟପୁର, ମାରୱାର ଅନ୍ୟ ନାମ ଯୋଧପୁର ଏବଂ ଅମ୍ବର ଅନ୍ୟ ନାମ ଜୟପୁର ନାମକ ସ୍ୱାଧୀନ ରାଜ୍ୟ ସବୁ ଗଠନ କଲେ ରାଜପୁତମାନେ। ଏହାପରେ ଆମେ ଦେଖିବା ମାରୱାର ରାଜା ଅଜିତ ସିଂ, ଏ ଗୁଜୁରାଟ ଆଉ ଆଜମିରର ଶାସକ ମଧ୍ୟ ହୋଇଥିଲେ ଏବଂ ସେ 8ଟା ଶାସକ ମଧ୍ୟ ହୋଇଥିଲେ। ଏ ଅଜିତ ସିଂ ଯେଉଁ ମାରୱାରର ରାଜା ଥିଲେ, ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀ ଏସବୁ ସ୍ଥାନମାନଙ୍କରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ, ଯେଉଁଠିକି ଜ୍ୟୋତିର୍ବିଜ୍ଞାନ ବିଷୟରେ, ମହାକାଶ ବିଜ୍ଞାନ ବିଷୟରେ ଅଧ୍ୟୟନ କରାଯାଉଥିଲା। ଏହାପରେ ଆମେ ଦେଖିବା, ଏଇଭଳି ଭାବେ ରାଜପୁତମାନେ କେତେ ଗୁଡ଼ିଏ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ ପଶ୍ଚିମ ଭାରତରେ। ତାପରେ ଆସିଲା ଶିଖମାନଙ୍କ କଥା। ଶିଖମାନଙ୍କ ଉପରେ ମୋଗଲମାନେ ଅତ୍ୟନ୍ତ ଅତ୍ୟାଚାର କରୁଥିଲେ। ଯେମିତିକି ଆମେ ଉଦାହରଣ ଦେଇଥିଲି, ଗୁରୁ ଗୋବିନ୍ଦ ସିଂ, ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂହ ଚାରି ପୁଅ, ଏ ଚାରି ପୁଅକୁ ହତ୍ୟା କରିଥିଲେ। ଏବଂ କାଳକ୍ରମେ ଏଇଭଳି ଅତ୍ୟାଚାରରେ ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ମୋଗଲମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସଂଗଠିତ କରିଥିଲେ ପ୍ରଥମେ। ଏବଂ ଶିଖମାନେ କେତେ ଗୁଡ଼ିଏ ସଂଘରେ ବିଭକ୍ତ ହୋଇଥିଲେ। ସଂଘ ଗୁଡ଼ିକୁ କୁହାଯାଉଥିଲା ମିସଲ। ଏଭଳି 12ଟି ସଂଘ ଶିଖମାନେ ଗଠନ କରି ଏ ସଂଘ ମାଧ୍ୟମରେ ସଂଗଠିତ ହୋଇ ମୋଗଲମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଏଇ ଶିଖମାନେ ବନ୍ଦା ବାହାଦୁରଙ୍କ ନେତୃତ୍ୱରେ ଲାହୋର ଅଧିକାର କରିଥିଲେ ଏବଂ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଗୋଟେ ବିଶାଳ ଅଞ୍ଚଳକୁ ସେମାନେ ମୋଗଲ ଶାସନର ବାହାରକୁ ଆଣିଥିଲେ, ମୋଗଲ ଶାସକମାନଙ୍କ ଠାରୁ ବାହାର କରିଦେଇଥିଲେ। ଏବଂ କିନ୍ତୁ ଗୋଟିଏ ଦୁଃଖର କଥା, ସେମାନେ କୌଣସି ସ୍ୱାଧୀନ ରାଜ୍ୟ ଗଠନ କରିପାରିନଥିଲେ। ପ୍ରଥମ କରି ଶିଖ ରାଜ୍ୟ ଗଠନ କରିଥିଲେ ଯିଏକି ଆମର ମହାରାଜା ରଣଜିତ ସିଂ। ସେ ପ୍ରଥମ ଶିଖ ରାଜ୍ୟ ଗଠନ କରିବାରେ ସଫଳ ହୋଇଥିଲେ ଶିଖମାନଙ୍କୁ ସଂଗଠିତ କରି। ଏଇଭଳି ଏବେ ଆସ୍ତେ ଆସ୍ତେ ମଧ୍ୟଯୁଗର ଇତିହାସକୁ ମୋଗଲ ଶାସକମାନଙ୍କର ଆଧିପତ୍ୟର କମି କମି ଆସିଲା ଏବଂ ଭାରତର ସ୍ୱାଧୀନ ରାଜ୍ୟ ସବୁ ଗଠନ ହେବାରେ ଲାଗିଲା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳ ଆମେ ଅନ୍ୟ କିଛି ସ୍ୱାଧୀନ ରାଜ୍ୟ ବିଷୟରେ ପାଠ କରିବା। ଧନ୍ୟବାଦ।